ନୟାଗଡ଼ରେ ପୁଣି କଙ୍ଗାରୁ କୋର୍ଟ ବର୍ବରତା ଦେଖିବାକୁ ମିଳିଛି। ଜବରଦଖଲ ଉଚ୍ଛେଦ ନାଁରେ ଆଇନକୁ ହାତକୁ ନେଲେ ଗ୍ରାମବାସୀ। ଜୋରଜବରଦସ୍ତ ଘର ଭାଙ୍ଗିବା ସହ ପରିବାର ଲୋକଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଦେଉଳି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅଭିଯୋଗ ଅନୁସାରେ ଭାସ୍କର ସାହୁ ଗାଁ କୋଠ ଜମିରେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି କରିଥିଲେ। ଗାଁ ଜାଗାରେ ଫ୍ୟାକ୍ଟ୍ରି କରିଥିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପରେ ଗ୍ରାମବାସୀ ଭାସ୍କରଙ୍କର ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିକୁ ଭାଙ୍ଗି ଦେଇଥିଲେ। ଭାସ୍କରଙ୍କ ଅଭିଯୋଗ ଅନୁସାରେ ସୋସିଆଲ ମିଡିଆରେ ତାଙ୍କର ଝିଅର ଏକ ଫଟୋ ଭାଇରାଲ ହୋଇଥିଲା। ଏନେଇ ସେ ସଦର ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ କରିଥିବାରୁ ଗାଁ ଲୋକ ତାଙ୍କୁ ବିରୋଧ କରିଥିବା ଅଭିଯୋଗ ହୋଇଛି। ଏପରିକି ତାଙ୍କ ଘର ଉପରକୁ ଟେକା ପଥର ମାଡ଼ କରାଯାଇଥିବା ଥାନାରେ ଅଭିଯୋଗ କରିବା ସହିତ ଏସ୍ପିଙ୍କୁ ଭେଟି ନ୍ୟାୟ ପାଇଁ ଅନୁରୋଧ କରିଛନ୍ତି। ପୋଲିସ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
ଆମର ଗୋଟେ ସରକାରୀ ରାସ୍ତା ପାଇଁ ଗୋଟେ ରାସ୍ତା ଥିଲା ତ, ତାକୁ ଆମେ ସେଥିରେ କିଛି ଲୋକ ଜବରଦଖଲ ଥିଲେ। ଗ୍ରାମର ନିଷ୍ପତ୍ତି କ୍ରମେ ସବୁ ଭାଇମାନେ ସେ ଜବରଦଖଲ ଛାଡ଼ିଦେଲେ। କେବଳ ସେ ଭାସ୍କର ସାହୁ ବୋଲି ଜଣେ ଆଇସ୍କ୍ରିମ ଫ୍ୟାକ୍ଟ୍ରି କରିଥିଲେ, ସିଏ ତାକୁ ଛାଡ଼ିଲେ ନାହିଁ। ଥାନାରେ ଜଣେଇଲୁ ଏବଂ ତହସିଲଦାରଙ୍କୁ ଜଣେଇଲୁ, ସେମାନେ ଆସିକି ବି ତାଙ୍କର କାର୍ଯ୍ୟକ୍ରମ କଲେ। ତାହାପରେ ବି ସେ ଅବମାନନା କଲେ, ତାକୁ ଗ୍ରହଣ କଲେ ନାହିଁ। ସେ ନ ଛାଡ଼ିବାରୁ ଗାଁର ନିଷ୍ପତ୍ତି କ୍ରମେ ତାକୁ ଆମେ ତାଙ୍କ
ଫଟୋ ଭାଇରାଲ କଲା 2 ବର୍ଷ 2.5 ବର୍ଷ ତଳେ ଗୋଟେ ଟଙ୍କା। ମୁଁ କାହିଁକି ଥାନାରେ ଦେଲି ବୋଲି ସେ ଗାଁ ବାଲା ଅଭିଯୋଗ କରିକି ମତେ କଙ୍ଗାରୁ କୋର୍ଟ କରିକି ଆଉ ମତେ ହନ୍ତସନ୍ତ 2 ବର୍ଷର ସଉଦା ପାତି ଭଲ ମନ୍ଦ କିଛି ନ ଦେଇକି ବର୍ତ୍ତମାନ ଆଜି ମୋର ଘର ଭାଙ୍ଗି ଦେଇଛନ୍ତି। ଆଉ ଲକ୍ଷାଧିକ ଟଙ୍କାର ଫ୍ରିଜର ଆଉ ବହୁତ ସାମାନ ଜିନିଷ ସବୁ ନଷ୍ଟ କରିଦେଇଛନ୍ତି।
ଦେଖନ୍ତୁ, ୟା ଉପରେ ପ୍ରାଥମିକ ଜିନିଷ SDPO ବା ଆଇଆଇସିଙ୍କଠୁ ବୁଝିବା ଠିକ ହବ। ମୁଁ ଏଇଟା ଡିଟେଲ ବୁଝିନି, ତେଣୁ ଆ ଉପରେ ମୁଁ କିଛି କମେଣ୍ଟ କରିପାରିବିନି।